ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କ ସହିତ ବାର୍ତ୍ତାଳାପ, ସେମାନଙ୍କର ସୁଖ ଦୁଃଖ, ସେମାନଙ୍କର ଭଲମନ୍ଦ, ମହାପ୍ରଭୁଙ୍କ ସହିତ ସେମାନଙ୍କର ଭାବ ଆମେ ପ୍ରତ୍ୟେକ ଦିନ ଆଲୋଚନା କରୁଛେ। ଆଜି ମଧ୍ୟ ସେଇଭଳି ଆମେ ସ୍ୱାଗତ କରିବା, ଆମ ଗହଣରେ କିଏ ଅଛନ୍ତି ସେମାନଙ୍କୁ ସ୍ୱାଗତ କରି ତାଙ୍କଠାରୁ ମହାପ୍ରଭୁଙ୍କର ମନ ଭରି ଦର୍ଶନ କରିବାର ଉପଲବ୍ଧି ଆମେ ଅନୁଭବ କରିବା। ତେଣୁ ଆମର ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଏ ଅଧମ ଭଜରାମ ଶତପଥୀ। ତେବେ ଆଉ ବିଳମ୍ବ କରିବାନି, ମୁଁ ଅନୁରୋଧ କରିବି, ଆମ ଗହଣରେ ଜଣେ ଅଛନ୍ତି ଅନନ୍ୟା ଭକ୍ତା, ଯିଏକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୁଁ ଆସିଛି ସଂଘମିତ୍ରା ପଟ୍ଟନାୟକ ମୋ ନାଁ, ଆଉ ଖୋର୍ଦ୍ଧାରୁ ଆସିଛି, ଖୋର୍ଦ୍ଧା ଗୁରୁମରୁ ଆସିଛି।
ଖୋର୍ଦ୍ଧା ଗୁଡୁମରୁ ଆସିଛନ୍ତି ସଂଘମିତ୍ରା ପଟ୍ଟନାୟକ। ବଢ଼ିଆ ନାଁଟିଏ ଯେ ଦେଇଛନ୍ତି ବାଛି, କିଏ ଦେଇଛନ୍ତି ଏ ନାଁଟି? ବାପା ମା ଦେଇଛନ୍ତି?
ଆଜ୍ଞା, ମୋ ଜେଜେମାମା ବି ଦେଇଛନ୍ତି, ବାପା ମା ବି ଦେଇଛନ୍ତି, ଆଉ ସେଇ ବି ଜଗନ୍ନାଥ ବି ଦେଇଛନ୍ତି ମୋ ନାଁ।
ବଢ଼ିଆ କଥାଟିଏ, ଜେଜେମାଙ୍କ କଥା ମଧ୍ୟ ସେ ମନେ ରଖିଛନ୍ତି। ଜେଜେମା ଅଛନ୍ତି?
ନା, ଚାଲିଗଲେଣି ସମସ୍ତେ, ସମସ୍ତେ ଚାଲିଗଲେଣି।
ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆପଣ ଯାଉଛନ୍ତି, କେତେ ବ୍ୟଗ୍ର?
ବହୁତ ବ୍ୟଗ୍ର ଅଛି। କାଲିଠୁ ତ ଦର୍ଶନ ସରିଛି ମହାପ୍ରଭୁଙ୍କ, ବହୁତ ଭଲ ଦର୍ଶନ ବି ମୁଁ କରିଛି, ଆଉ ବହୁତ ଖୁସି ଅଛି ମହାପ୍ରଭୁ ଦର୍ଶନ କରିକି।
କାଲି ବି ଦର୍ଶନ କରିଥିଲେ? କାଲି ଦର୍ଶନ କରିଥିଲେ, ଆଜି ବି ଯାଉଛନ୍ତି। ହଁ, କାହିଁକି? କାଲି ତ ଦର୍ଶନ କରିଥିଲେ, ପୁଣି ଆଜି କାହିଁକି ମନ?
ଆଜି ବି ଆଉ ଥରେ ଜଗାକୁ ତ ଯେତେ ଥର ଦେଖୁଥିବ ସେତେ ଥର ହିଁ ମନେ ପଡୁଥିବ, ସେମିତିରେ ବି କିଛି ନାହିଁ।
କ'ଣ କର ମା?
ନା, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଘରେ ଅଛି।
ପଢ଼ାପଢ଼ି କମ୍ପ୍ଲିଟ୍ କରିକି କାଇଁ ଆଉ ଆଗକୁ ପଢ଼ିଲନି?
ନା, ପଢ଼ିଲିନି ଆଉ।
ପଢ଼ିଲିନି, ଯେତିକି ପଢ଼ିଛନ୍ତି। ଝିଅ ଆମର ଯେଉଁ ବିଏ ପାସ୍ କରିବା କଥା, 3 କ୍ଲାସ୍ ବୋଲି କୁହାଯାଏ ତାକୁ, +3 ତତ୍କାଳୀନ ସମୟରେ। ବଢ଼ିଆ କଥାଟି ଇଏ। ତଥାପି ମହାପ୍ରଭୁଙ୍କ ପ୍ରତି ଏତେ ଭକ୍ତିଭାବ କେବେଠାରୁ?
ବହୁତ ଦିନଠୁ।
ଅନୁମାନ?
ହେଲା ଦିନଠୁ ତାଙ୍କ ସହିତ ମୋର ଭକ୍ତିଭାବ ସବୁଦିନେ ମୋର, ମାନେ ସିଏ ଆତ୍ମାରେ ବି ଅଛନ୍ତି।
ମହାପ୍ରଭୁଙ୍କ ପାଖରେ କ'ଣ ଦୁଃଖ ଜଣେଇବେ?
ବହୁତ ଦୁଃଖ ଅଛି, କିନ୍ତୁ ମୁଁ ସମସ୍ତଙ୍କୁ ଚାହିଁବି ମୋ ଦୁଃଖ ନ କହିକି ସମସ୍ତଙ୍କୁ ସେ ଖୁସିରେ ରଖନ୍ତୁ ଆଉ ଭଲରେ ବି ରଖନ୍ତୁ।
ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା, ଏ ହସ ହସ ମୁଖ ଝିଅଙ୍କଠୁ ଶୁଣିଲେ, ନାଁଟି ସଂଘମିତ୍ରା, ସେ ସଂଘବଦ୍ଧ ଭାବରେ ସମସ୍ତଙ୍କୁ ମିତ୍ରପଣରେ ବାନ୍ଧି ପାରନ୍ତି। ନାଁଟି ଦେଇଛନ୍ତି ସଂଘମିତ୍ରା। ସେ କ'ଣ କହିଲେ, ମୁଁ ପଚାରିଦେଲି, ଏ ଅଧମ ଆପଣଙ୍କ ମାନେ ଏମିତି ପଚାରିବା କଥା, ସେ କ'ଣ ଦୁଃଖ ଜଣେଇବେ? କ'ଣ ଆମକୁ କହିବେ ତ ମହାପ୍ରଭୁଙ୍କୁ କହିବେ, ଆମେ କାହିଁ ପଚାରିବା? ଅର୍ଥ କ'ଣ? ପଚାରିଦେଲେ ଏଇଥିପାଇଁ ସେ କ'ଣ କହୁଛନ୍ତି ଦେଖିବା। କିନ୍ତୁ ସେ ତାଙ୍କ ନିଜ ଦୁଃଖ କଥା ନ କହି କହିଲେ, ମୁଁ ସମସ୍ତଙ୍କର ଭଲ ମନ୍ଦ ପାଇଁ ପଚାରିବି, କାରଣ କରୋନା ମହାମାରୀ ଅବସ୍ଥା ସମସ୍ତେ ଭୋଗିଛେ, ଏବେ ମଧ୍ୟ ଦୂରତା ଆମେ ବଜାୟ ରଖିବା। ତେବେ ମା, ମହାପ୍ରଭୁଙ୍କୁ ଏଇ ଯେଉଁ ଭଲ ପାଇବା, ଆପଣ ତ କହିଲେ ପିଲାବେଳରୁ ଭଲ ପାଇବା ଅଛି, ପିଲାବେଳରୁ ଭଲ ପାଉଛନ୍ତି, ଏମିତି କେବେ କୌଣସି ପ୍ରକାର ଦୁଃଖରେ କିମ୍ବା ସୁଖରେ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି, ଟିକେ କହିବେ?
ଆଜ୍ଞା, ବହୁତ ଶୁଣିଛନ୍ତି। ଥରେ କୋଭିଡ଼ ଟାଇମ୍ରେ ଆମେ ଆସିଥିଲୁ ଏଇଠି, ମାନେ ବହୁତ ଲକ୍ଷାଧିକ ଲୋକ ଥିଲେ, ତା ଭିତରେ ଆମେ ପଶିବୁ କେମିତି ବୋଲି ଆମେ ହାତ ଟେକିଦେଲୁ ତାଙ୍କୁ। ସେ ଆମକୁ ସେତେବେଳେ ବହୁତ ଭୋକ କରିଥିଲା, କିନ୍ତୁ ମହାପ୍ରଭୁ ସେଦିନ ବି ଆମକୁ ଖାଇବାକୁ ଦେଇଛନ୍ତି, ସେଇଠି ଦେଇଛନ୍ତି ଦହିବରା ଆଳୁଦମ। ଆମେ ସେଇଠି ଖାଇକି, ଆଉ ଆଧାର କାର୍ଡ଼ ବି ଆଣିନଥିଲୁ, କେମିତି ଯିବୁ ବୋଲି ଆମେ ଜାଣିପାରିଲୁନି, କେମିତି ଯିବୁ ବୋଲି ଆମେ ଜାଣିପାରିଲୁନି। ଆଉ ଯାହା ହଉ ଜଣଙ୍କ କଣ୍ଠରେ ବସିକି ଠାକୁର ଆମକୁ ସାହାଯ୍ୟ କରିଛନ୍ତି, ଆମକୁ ବି ବାଟ ଛାଡ଼ିଦେଲେ। ଆମେ ବହୁତ ଭଲ ଦର୍ଶନ ବି କରିଛୁ, ବହୁତ ଖୁନ୍ଦା ଖୁନ୍ଦିରେ ଆମେ ଭଲ ବି ଦର୍ଶନ କରିଛୁ। କେବେ ବି ଦର୍ଶନରୁ ସେ ଆମକୁ ଇଏ କରିନାହାନ୍ତି କିଛି।
ବଢ଼ିଆ କଥାଟିଏ କହିଲେ, ତାଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତିର କଥା ଗୋଟିଏ କହିଲେ, ମହାପ୍ରଭୁଙ୍କୁ ଦର୍ଶନ ପାଇବା ଇଏ ହେଉଛି ଗୋଟିଏ ବଡ଼ ଅନୁଭୂତି। ଯେତେବେଳେ ମହାପ୍ରଭୁ ଦର୍ଶନ ପାଇପାରୁନଥିବା, ମହାପ୍ରଭୁଙ୍କ ଦର୍ଶନ ପାଇବା ଇଏ ହେଉଛି ଗୋଟିଏ ବଡ଼ ଅନୁଭୂତି। ଆପଣ ସଦାବେଳେ ହସ ହସ ମୁଖରେ ରହନ୍ତି, କ'ଣ ବାର୍ତ୍ତା ଦେବେ ଆପଣ ସମସ୍ତଙ୍କୁ?
ହସ ହସ ମୁଖରେ ମାନେ କାଳିଆ ତ ହସୁଛି ନା, ଆମେ ଯେତେ ଦୁଃଖରେ ଥିଲେ ବି ହସିବା, ଯେତେ ମନ ଦୁଃଖରେ ଥିଲେ ବି ଟିକିଏ ହୃଦୟରୁ ହସିଦେଲେ ନା ସିଏ ବି ହସେ, ସିଏ ବି ମାନେ ମନ ଦୁଃଖ କରେନି, ସିଏ ବି ବହୁତ ହସେ। କାହିଁକି ଦୁଃଖରେ ରହିବ ସମସ୍ତେ? ଦୁଃଖଟା ତ ସମସ୍ତଙ୍କୁ ଲାଗିକି ଅଛି, କିନ୍ତୁ ହସିବାଟା କେତେ ଦୂର ସମ୍ଭବ? ଆମେ କ'ଣ ମଲା ପରେ ହସିବା? ହସି ପାରିବାନି। ଏଇଠି କାହିଁକି ନ ହସିବା?
ଦର୍ଶକ ବନ୍ଧୁ, ଦେଖିଲେ ତ ହସ ହସମୁଖ ଠାକୁରଙ୍କୁ ଦେଖିକି ହସିବାର ଅଭ୍ୟାସ କର, କାରଣ ମନ ଭିତରେ ବହୁତ ଦୁଃଖ ଗ୍ଲାନି ସମସ୍ତଙ୍କର ଭରି ରହିଛି।
ତେବେ କାଳିଆ ଠାକୁର ହସନ୍ତି। ଆପଣ କାଳିଆ ଠାକୁରଙ୍କୁ ସବୁଦିନ କେମିତି ଦର୍ଶନ କରିପାରନ୍ତି?
ଆଜ୍ଞା, ମୋ ହୃଦୟ ତ ସେ ଅଛନ୍ତି, ହୃଦୟରେ ଅଛନ୍ତି। ମୁଁ ବହୁତ ଭଲ ପାଏ ତାଙ୍କୁ, ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି କାଳିଆ ଠାକୁରଙ୍କୁ। ଆପଣ ଆସିଛନ୍ତି ଆଜି ଦର୍ଶନ କରିବେ, ଆଗରୁ କେବେ ଆସିଥିଲେ?
ଆଗରୁ ଆସିଛି, ସବୁ ବର୍ଷ ମୁଁ ଆସେ, ସବୁ।
ପ୍ରତ୍ୟେକ ବର୍ଷ। ଆଚ୍ଛା, ଏବେ ବର୍ଷେର ଯେଉଁ ଅବଧି ଆପଣ ମହାପ୍ରଭୁଙ୍କୁ ଦେଖିପାରୁନାହାନ୍ତି, ଗୋଟେ ବର୍ଷ ପରେ ପୁଣି ଆସୁଛନ୍ତି, ସେ ଭିତରେ ମହାପ୍ରଭୁ କେମିତି ମନେ ପଡ଼େ?
ବହୁତ ମନେ ପଡ଼ନ୍ତି। ଏଇ ଯେଉଁ ପୁରୀ ଭଳିଆ ଶ୍ରୀକ୍ଷେତ୍ର ଧାମକୁ ଆମେ ଛାଡ଼ିକି ଆଉ କେଉଁଠିକି ଗଲେ ବି ସେଇ ବି ଜଗନ୍ନାଥଙ୍କ କଥା ସବୁବେଳେ ମନେ ପଡ଼େ। ସେଇ ଆମେ ସାହା ଭରସା ସବୁ କିଛି।
ତାଙ୍କୁ ହିଁ ଆପଣ ପୁଣି ଦର୍ଶନ କେମିତି କରନ୍ତି?
ମୋ ହୃଦୟରୁ ମୁଁ ଦର୍ଶନ କରେ ସଦାବେଳେ।
ମନ ଭିତରେ ମହାପ୍ରଭୁଙ୍କୁ ସଦାବେଳେ ସେ ସ୍ଥାନ ଦେଇଛନ୍ତି, ମନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମା ଜଗନ୍ନାଥ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ କାମନା କରନ୍ତୁ। ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ସେ ହିଁ ଜାଣିଛନ୍ତି, ମୁଁ କିଛି ଜାଣିନି ଆଗକୁ ଲକ୍ଷ୍ୟ କ'ଣ। ସେଇ ବସନ୍ତି ସେଠି, ସିଏ ଲକ୍ଷ୍ୟ କଥା ସିଏ ହିଁ ଜାଣିଥିବେ, ଆଉ ସେଇ ଜାଣିଥିବେ। ଆଉ
ଆପଣ ବଡ଼ ଝିଅ?
ଆଜ୍ଞା।
ବଡ଼ ଝିଅ, ବଡ଼ ଲକ୍ଷ୍ୟ, ପୁଣି ସେ ଲକ୍ଷ୍ୟ ବଡ଼ ଠାକୁରଙ୍କୁ ସମର୍ପି ଦେଇଛନ୍ତି। ମୁଁ କିଛି ଜାଣିନି, ମାନେ କଥାଟି କେତେ ସୁନ୍ଦର ଭାବରେ ସେ କହିଦେଇଗଲେ। ଏବେ ମା, ଏମିତି କେବେ ଦୁଃଖ ଆସିଛି, ସେ ଦୁଃଖ ସମୟରେ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି?
ବହୁତ ଥର ଡାକିଛି, କିନ୍ତୁ ବହୁତ ଥର ମୋ କଥା ଶୁଣିଛନ୍ତି ସେ। ମୁଁ ଆଜି ଏଇ ଅପେକ୍ଷାରେ ଆପଣଙ୍କର ବି ଥିଲି, ମୁଁ କହିଲି କେତେବେଳେ ଆସିବେ ସାର୍, ଆଉ ମୁଁ କିଛି ବି କହିବି ଜଗନ୍ନାଥ ବିଷୟରେ। ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଛି, ସାଙ୍ଗେ ସାଙ୍ଗେ ଆପଣ ଆସିକି ପହଞ୍ଚିଗଲେ। ୟାଠୁ ବଢ଼ିକି ଦୁଃଖ ମାନେ ଖୁସିର କଥା କ'ଣ ଅଛି ମୋ ପାଇଁ?
ଇଏ ତ ଗଲା ଖୁସିର କଥା। ଆମେ ତ ସମୟରେ ଆସିବୁ ମହାପ୍ରଭୁ, ଏ ତ ଠିକ୍ କଥା, ଏଥିରେ କିଛି ବଡ଼ କଥା ନୁହେଁ, କାରଣ ଆମର ଇଏ କର୍ତ୍ତବ୍ୟ। ଆପଣମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ଆମମାନଙ୍କୁ ସମସ୍ତ ଭକ୍ତମାନଙ୍କୁ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିରେ ଆପଣ ମାନେ ସାକ୍ଷାତ କରୁଛନ୍ତି। ସମସ୍ତ ଭକ୍ତମାନେ ବି ନିଜର ପରିଚିତ ବ୍ୟକ୍ତିମାନେ ବି ଆପଣଙ୍କୁ ଦେଖୁଛନ୍ତି। ତେଣୁ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ, କ'ଣ କହିବେ?
ନାଇଁ, ସମସ୍ତଙ୍କୁ ବାର୍ତ୍ତା ଦେବି। ନମିତା ଅଗ୍ରୱାଲ ମ୍ୟାମ୍କୁ ଆଉ ସୀତାରାମ ଅଗ୍ରୱାଲ ମ୍ୟାମ୍କୁ ମୁଁ ନମସ୍କାର କରୁଛି। ଆଉ ସେ ଏଇ ଚ୍ୟାନେଲଟି ଖୋଲିଥିବାରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆଉ ଏଇ ଚ୍ୟାନେଲଟିକୁ ସମସ୍ତେ ଦେଖନ୍ତୁ, ଆଉ ସବୁ ଭାଇ ଭଉଣୀ ଆଉ ସମସ୍ତେ ହିଁ ଏଇ ଚ୍ୟାନେଲଟିକୁ ମିସ୍ କରନ୍ତୁନି, ସବୁବେଳେ ସମସ୍ତେ ଦେଖନ୍ତୁ।
ସମସ୍ତେ ଦେଖନ୍ତୁ ଆଉ ମିସ୍ କରନ୍ତୁନି। ଆପଣ କେବେଠାରୁ ଦେଖିବା ଆରମ୍ଭ କଲେ?
ଆମର ତ ଟିଭି ଆସୁନଥିଲା, କେବୁଲ ବାଲା କହିକି ଯେବେଠୁ ଆସିଛି ଆମେ ଦେଖୁଛୁ। ଆଉ
ମୁଁ ଶୁଣୁଛି ଏମିତି ଗୋଟେ କଥା, ମାନେ ମୋ ନିଜସ୍ୱ କଥାରେ କହୁଛି, ଆପଣ କେବୁଲ ବାଲାଙ୍କ ସହିତ ବାବା ଝଗଡ଼ା କଲେ, କହିଲେ ଆମକୁ ଦରକାର ବୋଲି, ଏମିତି କ'ଣ ଗୋଟେ ହେଇଥିଲା?
ଆଜ୍ଞା, ନିଶ୍ଚିନ୍ତ ଆମେ ଝଗଡ଼ା କରିକି ଆଣିଛୁ। ସିଏ ଆମକୁ ଆସୁନଥିଲା, କିନ୍ତୁ ଆମେ ଝଗଡ଼ା କରିକି ଆଣିଛୁ। ଆମେ ତ ଆପଣ ତ ମହାପ୍ରଭୁଙ୍କ ଅବଦାନ, ଆମେ ଆଉ କ'ଣ କହିବୁ?
ନାଇଁ, କଥା ତା ନୁହେଁ। ମୁଁ ଆସିଲା ବେଳକୁ ବାବା ତାଙ୍କର ହାବୁଡ଼େ ପଡ଼ିଗଲେ। ମିଛ, ଏଥିରେ କ'ଣ ଆମେ କ'ଣ ଯୋଗ ଜନ୍ମା? ତା ନୁହେଁ। କହିଲେ ଆଜ୍ଞା ଆପଣଙ୍କୁ ଦେଖୁଛୁ ଆସୁ ଆସୁ ଯେତେବେଳେ ଏଇ କଥୋପକଥନ ଟିକେ ହେଇଯାଇଥିଲା। ତେବେ ମା, ବହୁତ କଥା ତ ଅଛି, ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଭଜନ ଗାଆନ୍ତି ଆପଣ?
ଆଜ୍ଞା, ଗୋଟେ ଗାୟକ।
ଆଚ୍ଛା ହଉ, ଯଦି ଭଜନ ଗାଆନ୍ତି, ଦର୍ଶକ ବନ୍ଧୁ କ'ଣ କହୁଛନ୍ତି, ଏ ମାଆଙ୍କୁ ଟିକେ ଭଜନ ଗାଇବାକୁ ଦବା, ଗୋଟେ ଛୋଟିଆ ଭଜନଟେ ଗାଇବାକୁ ଦବା, ପ୍ରଥମ ପଦଟି ଶେଷ ପଦଟି, କାରଣ ଭଜନ ଗାଇଲା ବେଳକୁ ଆଉ ପୁଣି ଅନ୍ୟମାନଙ୍କର ଭୋଜନର ସମୟ ଆସିଯିବ। ତେବେ ଗୋଟେ ପଦ ଆରମ୍ଭ, ଗୋଟେ ପଦ ଶେଷ। ହଁ, ଠିକ୍, ବହୁତ ବଢ଼ିଆ।
କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
କାହିଁ କେତେ ଦୂରୁ ଆସିଛି ଧାଇଁରେ ତତେ କାଳିଆ ଦେଖିବା ପାଇଁ। ସମସ୍ତେ କେତେ ଦୂରରୁ ଧାଇଁ ଆସିଛନ୍ତି ମହାପ୍ରଭୁ କାଳିଆକୁ ଦେଖିବା ପାଇଁ। ଯଦିଓ କେତେ ଦୂର କଥା ତାଙ୍କ ପାଇଁ ଦୂର ନୁହେଁ, ଅନେକ ଭକ୍ତ ମଧ୍ୟ ଦୂରରୁ ଆସନ୍ତି। ତେବେ ଆପଣଙ୍କର ଏ କଣ୍ଠ ଆଉ ଗୋଟିଏ କଥା କହିବେ ଚାହୁଁଛନ୍ତି, ନିଶ୍ଚିତ ଭାବରେ କୁହନ୍ତୁ।
ଆଜ୍ଞା, ମୁଁ ଏଇ ଗୋଟିଏ କଥା କହିବି। ମୁଁ ଯେତେବେଳେ ମାନେ ଇଏ ଅବସ୍ଥାରେ ପଡ଼ିଥିବି, ମୋତେ ଜଗନ୍ନାଥ ସେତିକି ଦର୍ଶନ ଦିଅନ୍ତୁ, ମୁଁ ସେତିକି ଚାହେଁ, ଆଉ କିଛି ବି ଚାହେଁନି, ଆଉ କିଛି ବି ମୋର ଦରକାର ନାହିଁ। ଯେଉଁଠି ଜଗତର ନାଥ ଜଗନ୍ନାଥ ଅଛନ୍ତି, ସେଠି ମୋର କିଛି ବି ଦରକାର ନାହିଁ, କିଛି ଧନ ସମ୍ପତ୍ତି କିଛି ବି ଲୋଡ଼ା ନାହିଁ।
ତମକୁ ଧନ ସମ୍ପତ୍ତି କାହିଁ ଲୋଡ଼ାଯିବ, କ'ଣ ଦରକାର ହବ? ଆଉ ଲକ୍ଷ୍ମୀ ପ୍ରତିମା ଭଳି ଝିଅଟିଏ ଯୁଆଡ଼େ ଯିବ ତାଙ୍କ ଘରେ ବି ଲକ୍ଷ୍ମୀ, ଯୁଆଡ଼େ ଯିବ ସେ ଘରେ ଲକ୍ଷ୍ମୀ ଭରପୁର ହେଇଯିବେ। ଆଉ ଧନ ସମ୍ପତ୍ତି ଲକ୍ଷ୍ମୀ କ'ଣ ଧନ ସମ୍ପତ୍ତି ଦରକାର? ତେଣୁ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ଯାହା ଚାହୁଁଛନ୍ତି ମହାପ୍ରଭୁ ତାଙ୍କୁ ସେୟା ହିଁ ପ୍ରଦାନ କରନ୍ତୁ। ନା କ'ଣ କହୁଛନ୍ତି?
ନା, ସେଇଟା ତାଙ୍କ ଇଚ୍ଛା, ସେଇଟା ଆମେ କିଛି କହିପାରିବାନି, ସେଇଟା ତାଙ୍କ ଇଚ୍ଛା।
ଇଚ୍ଛା ହେଲେ ଦେବେ, ନଦେଲେ ବି ଖୁସି, ଦେଲେ ବି ଖୁସି, ସବୁଥିରେ ମୁଁ ଖୁସି ଅଛି।
ସବୁଥିରେ ସେ ଖୁସି ଅଛନ୍ତି। ତେବେ ଅଧିକ ଆଉ ସମୟ ନେବିନି। ଆମ ଗହଣରେ ଆହୁରି ମଧ୍ୟ ଭକ୍ତ ଅଛନ୍ତି। ମା ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ମହାପ୍ରଭୁଙ୍କ ପ୍ରତି ଏମିତି ଭକ୍ତି ପ୍ରଗାଢ଼ ରହୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ କିଛି ସମୟ ହସ ଖୁସିରେ ଚାଲିଗଲା, କାରଣ ହସମୁଖ ଠାକୁରଙ୍କ ପାଖକୁ ପ୍ରଥମରୁ ଆଜି ଗୁରୁବାରରେ ଜଣେ ଲକ୍ଷ୍ମୀ ଆସିକି ପହଞ୍ଚି ଯାଇଥିଲେ। ଲକ୍ଷ୍ମୀଙ୍କର ଲକ୍ଷ୍ମୀ ସ୍ୱରୂପା ତାଙ୍କରି ଅବତାରରେ ଗୋଟେ ଲକ୍ଷ୍ମୀର ଦର୍ଶନ, ବାଲ୍ୟକାଳର ଲକ୍ଷ୍ମୀ ମାନେ ଛୋଟ ଲକ୍ଷ୍ମୀ ଟିଏ ଦର୍ଶନ, ଆମେ ଲକ୍ଷ୍ମୀ ପ୍ରତିମାଟିଏ ଦର୍ଶନ। ଏବେ ଆସନ୍ତୁ ଦେଖିବା ଆଉ କିଏ ସେ ଆମ ଗହଣରେ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ନା କ'ଣ କହୁଛନ୍ତି? ହଁ, ନିଶ୍ଚିତ ସ୍ୱାଗତ କରିବା ନା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ଭକ୍ତମାନଙ୍କୁ ସମସ୍ତଙ୍କୁ ଚାହିଁବେ ଏବଂ ଆପଣଙ୍କର ନିଜର ନାମ କହିବେ ଏବଂ କେଉଁଠୁ ଆସିଛନ୍ତି।
ମୋ ନାଁ ପ୍ରଦୀପ କୁମାର ପଟ୍ଟନାୟକ, ମୁଁ ଗୁଡ଼ୁମ ଖୋର୍ଦ୍ଧାରୁ ଆସିଛି।
ପ୍ରଦୀପ ସାର୍ ଆସିଛନ୍ତି ଖୋର୍ଦ୍ଧା ଗୁଡ଼ୁମ, ଐତିହାସିକ ଏ ଦୁର୍ଗ ବାରବାଟୀ, ଟେକି ଦେଲେ ଯହିଁ ଶିଳା ଖଣ୍ଡେ ଏଥି, ହଁ କିକଲି କିକଲି କେଡ଼େ ଅପରାଧ କି ଭୂମିରେ ଆଜି ରଖିଲି ମୁଁ ପାଦ। ବଢ଼ିଆ କଥା, ଏଥିରେ ବହୁତ ବଢ଼ିଆ ବଢ଼ିଆ। ଏ ତ ସାର୍ବଜନିକ ସମୟ ନୁହେଁ, ତଥାପି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆସନ୍ତି, ମନରେ କେତେ ଉତ୍ସାହ, କେମିତି ମହାପ୍ରଭୁଙ୍କ ପ୍ରତି ଉତ୍ସାହ ଆସେ?
ମନରେ ବହୁତ ଉତ୍ସାହ ନେଇକି ଆସେ, ଆଉ ବହୁତ କଷ୍ଟରେ ମାନେ ଦର୍ଶନ କଷ୍ଟ ହୁଏ ଗଲାବେଳକୁ, କିନ୍ତୁ ଦର୍ଶନ ଯେତେବେଳେ ହେଇଯାଏ ସେ ଆଖିରୁ ଦିଠୋପା ଲୁହ ଗଡ଼ି ଆସେ। ଯେତେବେଳେ ଆଖିରେ ଆଖିର ମିଳନ ହେଇଯାଏ ଠାକୁରଙ୍କ ମୋର, ସେତେବେଳେ ମୋ ଆଖିରୁ ଲୁହ ଗଡ଼ି ଆସେ ଯେ ମୁଁ ଠାକୁରଙ୍କୁ ଦେଖିଲି ଆଉ ଦର୍ଶନ କଲି।
ଆଖିରେ ଯେତେବେଳେ ଆଖି ମିଶିଯାଏ, ସେତେବେଳେ ଆଖିରୁ ଦିଠୋପା ଲୁହ ଗଡ଼ି ଆସିଯାଏ, ଆଉ ଏବଂ ମୁଁ ଭାବେ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିଲି। ଦର୍ଶନ କଲା ପରେ ପୁଣି ଗୋଟିଏ କଥା କହିଲେ, ଯିବାକୁ ମନ ହୁଏନି, କାରଣ କ'ଣ?
ଆଜ୍ଞା, ଏମିତି ମାନେ ପୀଠ ଏ ଜାଗା ମାନେ ଆସିଲେ ଯିବାକୁ ପ୍ରକୃତରେ ଇଚ୍ଛା ହୁଏନି, ଆଉ ସବୁ ସଂସାରକୁ ଭୁଲିଯାଏ ମଣିଷ। ଯେତେବେଳେ 18 ନଳା ହେଇଯାଏ ଗାଡ଼ି, ସେତେବେଳେ ସଂସାର ଲିଭିଯାଏ, ଭୁଲିଯାଏ, ଆଉ ଏପଟ କଥା ମନେ ପଡ଼େ, ଠାକୁରଙ୍କୁ ଯାଇ ଦର୍ଶନ କରିବେ ଆଗ ଆଜ୍ଞା।
ଠାକୁରଙ୍କୁ ଦର୍ଶନ କରିବା କଥା। ଠାକୁରଙ୍କୁ ଏମିତି କାହିଁକି ଆପଣ ଭଲ ପାଆନ୍ତି?
ଆଜ୍ଞା, ପିଲାଟି ଦିନରୁ ମୁଁ ଠାକୁରଙ୍କୁ ମାନେ ଭଲ ପାଇଛି, ଆଉ ଠାକୁରଙ୍କୁ ଯେତେବେଳେ ଯାହା ଡାକିଛି ସେ ମୋ ଡାକ ଶୁଣିଛନ୍ତି। ଆଉ ଅନ୍ତରରେ ଡାକିଲେ, ଭଗବାନ ଜଗନ୍ନାଥଙ୍କୁ ଅଟରେ ଡାକିଲେ, ଆଖିରେ ଆଖି ମିଳନ କରି ଡାକିଲେ ଜଗନ୍ନାଥ ନିଶ୍ଚୟ ଶୁଣିବେ, ଠାକୁର ନିଶ୍ଚୟ ଶୁଣିବେ।
ନାଇଁ, ନିଶ୍ଚୟ ଶୁଣିବେ ତ ସମସ୍ତେ ଜାଣିଛନ୍ତି, ସୟ ଜଗତନାଥ। ଏମିତି କେବେ ଆପଣ ଡାକିଛନ୍ତି, ମହାପ୍ରଭୁ ଟିକେ ଡେରିରେ ଶୁଣିଛନ୍ତି, ସେତେବେଳେ କେମିତି କିଛି ଭାବ ଆସିଛି?
ହଁ, ଡେରିରେ ଶୁଣିଛନ୍ତି, କିନ୍ତୁ ଶୁଣିଛନ୍ତି, କିନ୍ତୁ ଡେରିରେ ଶୁଣିଛନ୍ତି, କିନ୍ତୁ ଶୁଣିଛନ୍ତି ଆଜ୍ଞା।
ଡେରିରେ ଶୁଣିଛନ୍ତି କିନ୍ତୁ ଶୁଣିଛନ୍ତି। ଜଗନ୍ନାଥ ଟିକେ ଡେରିରେ ଶୁଣନ୍ତି, ସେଇଥିପାଇଁ ବଢ଼ିଆ କଥା ଟିକେ କହିଲେ ଯେ କାହିଁକି ଡେରିରେ ଶୁଣିଲେ ସେତେବେଳେ ଆପଣଙ୍କ ମନରେ ଭାବ ଟିକେ ଅଲଗା ପ୍ରକାର ଆସିଲା ନିଜେ ପ୍ରଭୁ?
ନା, ନାଇଁ, ଅଲଗା ପ୍ରକାର କିଛି ଭାବ ଆସିନି। ମୁଁ ଠାକୁରଙ୍କୁ ଲୟ କରି ବସିଛି, ମାନେ ଠାକୁର କୋଉଦିନ ମୋ କଥା ଶୁଣୁଛନ୍ତି ଆଜ୍ଞା।
ଠାକୁରଙ୍କୁ ଲୟ କରି ରଖିଛନ୍ତି, କୋଉଦିନ ଶୁଣୁଛନ୍ତି, ତେଣୁ ଭଗବାନ ବାଧ୍ୟ ହୋଇଛନ୍ତି ଶୁଣିବାକୁ। ମାନେ ମୁଁ ଭାବୁଛି ଜଗନ୍ନାଥଙ୍କୁ ଆପଣ ବାଧ୍ୟ କରିଦିଅନ୍ତି।
ଆଜ୍ଞା, ମୋ ବଡ଼ ବାପାଙ୍କ ନାଁ ରଘୁନାଥ ପଟ୍ଟନାୟକ, ମୋ ବାପାଙ୍କ ନାଁ ଜଗନ୍ନାଥ ପଟ୍ଟନାୟକ, ଆଉ ମୋ ନାଁ ପ୍ରଦୀପ ପଟ୍ଟନାୟକ। ମାନେ ମୁଁ ସେଇ ଠାକୁରଙ୍କ ଇଏରେ ରଘୁନାଥ ପଟ୍ଟନାୟକ, ଜଗନ୍ନାଥ ପଟ୍ଟନାୟକ ସବୁ ମାନେ ସେଇ ଠାକୁରଙ୍କ ନାଁ। ଆଉ ସେଇଠି ଆମେ ସବୁବେଳେ ସବୁବେଳେ ଠାକୁରଙ୍କ ଇଏରେ ରହିଥାଉ। ଆଉ ମନ୍ଦିର ପରିବେଶ ଆଉ ଠାକୁରଙ୍କ ଘରଟି, ଆମର ଗାଁରେ ଘରଟି ଠାକୁରଙ୍କ ଘର କରିଛୁ, ସିଏ ବି ମାନେ ଯେମିତି ସଜା ହେଇଛି, ମାନେ ଠାକୁର ମାନେ ଯେମିତି ବସିଗଲେ ବହୁତ ଭଲ ଲାଗେ ଠାକୁରଙ୍କୁ, ମାନେ ମନେ ପଡ଼ିଯାଏ ପୁରୀର ସେ ବଡ଼ ଠାକୁରଙ୍କ କଥା ଆଜ୍ଞା।
ପୁରୀର ବଡ଼ ଠାକୁରଙ୍କ କଥା ମନେ ପଡ଼ିଯାଏ ଯେତେବେଳେ ତାଙ୍କ ନିଜ ଠାକୁରଙ୍କ ଘରେ ପ୍ରବେଶ କରନ୍ତି। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଆପଣ ଠାକୁର ଘରଟିକୁ ଆଗ ସଜାନ୍ତୁ। ନିଜ ଘର ତିଆରି କରିବା ପାଇଁ ଯେତେ ପଇସା ଖର୍ଚ୍ଚ କରୁଛନ୍ତି ନା କ'ଣ ଏ କଥା?
ନାଇଁ, ଲୋକ ଅଛନ୍ତି ଆଜ୍ଞା, ନିଜ ପାଇଁ ଭଲ ଭଲ ଘର କରନ୍ତି, ଠାକୁରଙ୍କ ଘର ଟିକେ କରନ୍ତିନି। ମୁଁ ସବୁବେଳେ ସମସ୍ତଙ୍କୁ କହେ, ତମେ ନିଜ ଘର ଯଦି ଯାହା କରୁଛ କର, ଠାକୁରଙ୍କ ଘର ଟିକେ ଭଲ ଟିକେ ସୁନ୍ଦର କର। ଦେନ୍ ଦେଖିବେ ଠାକୁରଙ୍କ ଧୂପ ଟିକେ ଦେଇକି ଆସିବେ, ଯେତେବେଳେ ଧୂପ ଟିକେ ଦେଇକି ଆସିବେ ମନରେ ଭାବ ଆସିବ, ନାଇଁ ମୁଁ ଠାକୁରଙ୍କୁ ଦର୍ଶନ କଲି ଆଉ ମୁଁ କିଛି ପାଇଲି।
ଠାକୁରଙ୍କ ଘରେ ଆପଣଙ୍କର କିଏ କିଏ କ'ଣ କ'ଣ ମୂର୍ତ୍ତି ରହିଛନ୍ତି?
ସବୁ ମୂର୍ତ୍ତି ଅଛନ୍ତି, ସବୁ ମୂର୍ତ୍ତି ଅଛନ୍ତି। ମାନେ ବଡ଼ ଠାକୁରଙ୍କଠୁ ଆରମ୍ଭ କରି ଲକ୍ଷ୍ମୀଙ୍କ ଆରମ୍ଭ ଗଣେଶଙ୍କଠୁ ଶିବଙ୍କଠୁ ସବୁ ମୂର୍ତ୍ତି ଠାକୁରଙ୍କ ଘରେ ଅଛନ୍ତି ଆଜ୍ଞା।
ମାନେ ବଡ଼ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ଆପଣ କେମିତି କ'ଣ ତାଙ୍କର ସେବା ପୂଜା କରନ୍ତି?
ହଁ, ମୁଁ ତ କରିପାରେନି, ମୋ ସ୍ତ୍ରୀ କରେ। ଆଉ ସେ ସେବା ପୂଜା ଜୋର ମାନେ କରେ, ଭାଗବତ ପଢ଼େ, ସବୁ କରେ, ସବୁ କରେ ଆଜ୍ଞା।
ସେଇଠି ଯାହା ଦୁଃଖ ସୁଖ ସବୁ ଜଣେଇ ଦିଅ।
ଦୁଃଖ ସୁଖ ସେଇଠି ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ଆଜ୍ଞା। ମାନେ ଜୟ ଜଗନ୍ନାଥ ଟିଭି ଆମେ ଯେତେବେଳେ ଆରମ୍ଭ ହେଲା, ଆମେ ଦେଖିଲୁ ଯେ ଆମେ ଯଦି ଠାକୁରଙ୍କ ପାଖକୁ ନ ଯାଇପାରୁଛୁ, କିନ୍ତୁ ଏ ଟିଭି ମାଧ୍ୟମରେ ଠାକୁରଙ୍କୁ ଆମେ ଦର୍ଶନ କରିପାରିବୁ, ଏତିକି ଆମର ମାନେ ଇଏ ଥିଲା। ଯାହା ହଉ ମାନେ ସେ ନମିତା ଅଗ୍ରୱାଲଙ୍କ ଇଏରୁ ଆମେ ଯାହା ହଉ ମାନେ ଗୋଟେ ଦର୍ଶନ କରିପାରୁଛୁ ଆଜ୍ଞା।
ପ୍ରତ୍ୟେକ ଦିନ ଆପଣ ପ୍ରଭୁଙ୍କୁ ଦର୍ଶନ। ଆମର ଯେଉଁ ଜୟ ଜଗନ୍ନାଥ ଟିଭି, ଏଥିରେ କେଉଁ ପ୍ରୋଗ୍ରାମଟା ଆପଣଙ୍କୁ ବେଶୀ ଭଲ ଲାଗେ?
ପ୍ରୋଗ୍ରାମରେ ଏଇ ଯେଉଁ ଠାକୁରଙ୍କ ଡାଇରେକ୍ଟ ମାନେ ଇଏ କରିବା, ଦେଖିବା, ଏଇ ଜିନିଷଟା ହିଁ ମୋତେ ଭଲ ଲାଗେ ସବୁଠୁ, ସିଧା ପ୍ରସାରଣଟା ଆଜ୍ଞା।
ସିଧା ପ୍ରସାରଣଟି ବହୁତ ବଢ଼ିଆ ଲାଗେ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ତ ବିଦାୟ ଦେବାକୁ ଇଚ୍ଛା ହେଉନି, ତଥାପି ଆପଣ ସମସ୍ତ ଭକ୍ତମାନଙ୍କୁ, ଆପଣଙ୍କର ପରିଚିତ ବ୍ୟକ୍ତିମାନଙ୍କୁ, ଆମର ଓଡ଼ିଶାବାସୀମାନଙ୍କୁ, ଓଡ଼ିଶା ବାହାରେ ଥିବା ଯେତେ ଆମର ଓଡ଼ିଆ ବନ୍ଧୁମାନେ ଅଛନ୍ତି ବା ଭାରତ ବାହାରେ ଥିବା, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଏତିକି ଯେ ସମସ୍ତେ ପ୍ରଭୁଙ୍କ ପ୍ରତି ମାନେ ଆସକ୍ତ ହୁଅନ୍ତୁ ଆଉ ପ୍ରଭୁଙ୍କ ପାଖରେ ମାନେ ନିଜକୁ ସମର୍ପି ଦିଅନ୍ତୁ। ଯାହା ଯେତେ ଦୁଃଖ ଅଛି, ସୁଖ ଅଛି, ଯାହା ବି ଅଛି, କିନ୍ତୁ ଦୁଃଖରେ ବେଶୀ ଦୁଃଖରେ ଭାଙ୍ଗି ପଡ଼ନ୍ତୁନି, ସୁଖରେ ବେଶୀ ସୁଖୀ ହୁଅନ୍ତୁନି। ପ୍ରଭୁଙ୍କ ପାଦରେ ମାନେ ଲୋଟି ପଡ଼ନ୍ତୁ, ଦେଖନ୍ତୁ ପ୍ରଭୁ ନିଶ୍ଚୟ ଆପଣଙ୍କୁ ମାନେ ସାହାଯ୍ୟ କରିବେ, ଦୟା କରିବେ।
ଦର୍ଶକ ବନ୍ଧୁ, ନ କହି ନ କହି ସାର୍ ଗୋଟେ ବଢ଼ିଆ କଥା କହିଗଲେ, ଯାହା ଗୀତାର ଗୋଟିଏ ଭଲ ଶ୍ଲୋକର ଅର୍ଥ ଇଏ, ଦୁଃଖେଷୁ ଉଦ୍ବିଗ୍ନମନା ସୁଖେଷୁ ବିଗତ ସ୍ପୃହ। ଦୁଃଖରେ କେବେ ଭାଙ୍ଗି ପଡ଼ନି କି ସୁଖରେ କେବେ ଅଧୀର ହେଇଯାଅନି। ଅତି ସରଳରେ ଶୁଦ୍ଧ ଓଡ଼ିଆରେ ସେ ବୁଝେଇ ଦେଇଗଲେ, ଦୁଃଖ ଆସୁଛି ତ ସାମ୍ନା କରିବାକୁ ସାହସ ବାନ୍ଧ, ସୁଖ ଆସୁଛି ତ ଏତେ ନାଚନି କି କୁଦନି, କାହିଁକି ନା ପୁଣି ଦୁଃଖରେ ସେତିକି ଅନୁଭବ କରିବେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ନିଜର ମାନେ ଅନୁଭୂତିର କଥା ରଖିଲେ। ତେଣୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆମେ ଏଇଠି ଭକ୍ତଙ୍କ ଅନୁଭୂତି ଭିତରେ ଗୋଟିଏ ଗୀତା ପାଠ ହେଇଗଲା। ତେବେ ଏବେ ଦେଖିବା ଆଉ କିଏ ସେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ହଁ।
ପୁଷ୍ପମିତ୍ରା ପଟ୍ଟନାୟକ, ଗୁଡୁମ ଆସିଛି।
ଆଜି ସମସ୍ତେ ଯେତିକି ଝିଅ ଆସୁଛନ୍ତି ହସ ଖୁସିରେ ହସମୁଖ ଝିଅ ତକ ଆସୁଛନ୍ତି। ଆପଣ ବି ହସନ୍ତୁ। ବାସ୍ତବରେ ଯେଉଁ ଜାଗାରେ ଝିଅମାନେ ନ ହସନ୍ତି ସେ ଜାଗା ଆଗକୁ ବଢ଼ିପାରେନି। ଆଉ ଆମ ଓଡ଼ିଶା, କାରଣ ବର୍ତ୍ତମାନ ଧାନ ଖଳା ହସୁଛି, ଧାନ କଟା ସମୟ, ତେଣୁକରି ସମସ୍ତେ ହସୁଛନ୍ତି। ତେଣୁ ଇଏ ଲକ୍ଷ୍ମୀ ମାନେ ବି ହସୁଛନ୍ତି। ଆଉ ଲକ୍ଷ୍ମୀଙ୍କ ହସିବା ସମୟ, ମା ତମ ହସଙ୍କୁ ଦେଖିକି ମୁଁ ବହୁତ କଥା କହିଗଲିଣି, ତମକୁ ଡାକିଛି ତମେ କହିବ, ମୁଁ ମୋ କଥା କହିଯାଉଛି। ନାଇଁ ନାଇଁ, ଏଇଟା ଆଦୌ ଠିକ୍ ନୁହଁ। ନାଇଁ ମା, ମହାପ୍ରଭୁଙ୍କ ବିଷୟରେ ଆଉ ମହାପ୍ରଭୁ କେମିତି ତୁମେ ଭଲ ପାଅ ଟିକେ ଜଣ।
ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ, ଅନ୍ତର ସହିତ ବହୁତ ଭଲ ପାଏ।
ତ ସମସ୍ତେ ଭଲ ପାଆନ୍ତି, ଏ ସେ ଭାଇ ଭଲ ପାଆନ୍ତି, ଯେ ଦେଖୁଛନ୍ତି ଖଟ ଉପରେ ବସିକି ସେ ଭାଇ ଭଲ ପାଆନ୍ତି, କିଏ ଭଲ ନ ପାଉଛି? ତମେ କେମିତି ଭଲ ପାଅ? ମୁଁ ଆପଣ କହୁନି, ଛୁଆ ଝିଅଟା, ଆପଣ କ'ଣ, ଏଇଟା ତ ଗୋଟେ ଭାବର, ତମେ କେମିତି ଭଲ ପାଅ ଝିଅ କହିଲ?
ମୁଁ ବହୁତ ଭଲ ପାଏ।
ତାଙ୍କୁ ନ ଦେଖିଲେ ଖାଅନି?
ଜଗନ୍ନାଥଙ୍କୁ ତ ବହୁତ ଭଲ ପାଏ।
ନା ଇଏ ହେଲାନି, ଇଏ ମତେ ଏତେ ଭଲ ଲାଗୁନି। ଆଉ ଖାଲି ଆରମ୍ଭରୁ ଗୋଟିଏ କଲମା ପଢୁଛନ୍ତି, ମୁଁ ତ ବହୁତ ଭଲ ପାଏ। ମୁଁ ତମେ ମା କ'ଣ କର କହିଲ ଟିକେ?
ମୁଁ ବିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଏବେ ଆଉ ଜଣେ ଯିଏ ଆସିଥିଲେ ସେ ତମ ଭଉଣୀ ନୁହଁ ତ? ସେ ବଡ଼ ଭଉଣୀ, ତାଙ୍କର ବି କମ୍ପ୍ଲିଟ୍। ବାବା, ଆରେ ହେ, ଦେଖିଲେ ତ ଇଏ ଗୋଟେ। ଆଚ୍ଛା, ହଉ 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 ହଉ। ମା, ତମେ ମହାପ୍ରଭୁଙ୍କୁ କେବେ ଦୁଃଖରେ ଡାକିଛ? ମହାପ୍ରଭୁ ଶୁଣିଛନ୍ତି?
ହଁ, ଦୁଃଖ ଡାକିଛି, ସେ ଶୁଣିଛନ୍ତି।
ତମର ଗୋଟେ ଦାନ୍ତ ମୂଷା ନେଇଯାଇଛି ନା କ'ଣ?
ମୂଷା ନେଇଯାଇଛି।
ମୂଷା ନେଇଯାଇଛି। ଆମର ମନେ ପଡ଼ିଗଲା ପିଲାବେଳେ ମୋ ମା କୁହେ, ଆରେ ଦାନ୍ତ ଭାଙ୍ଗିଗଲା, ମୂଷା ଗାତରେ ପକେଇଦେ। ଆଚ୍ଛା ହଉ, ସେ ଦାନ୍ତଟି ନାହିଁ, ଆହୁରି ସୁନ୍ଦର ଦେଖାଯାଉଛନ୍ତି ମା ଲକ୍ଷ୍ମୀ। ଆପଣମାନେ ଆଶୀର୍ବାଦ କରନ୍ତୁ ଏ ଝିଅଟିକୁ। ତେବେ ମା, ମହାପ୍ରଭୁଙ୍କୁ ଖୁସିରେ ତୁମେ ଯେଉଁ ଡାକ, ତୁମକୁ ଲାଗେ ଯେ ମହାପ୍ରଭୁ ମୋ କଥା ଶୁଣନ୍ତି ବୋଲି? ଆଉ ଦୁଃଖରେ ବି ଡାକିଲେ ଲାଗେ ଯେ ମହାପ୍ରଭୁ ମୋ କଥା ଶୁଣନ୍ତି?
ହଁ।
କେମିତି?
ଦୁଃଖରେ ଡାକିଲେ ବି ଶୁଣିବେ, ସୁଖରେ ଡାକିଲେ ବି ଶୁଣିବେ।
ଇଏ ତ ପୁରାଣ ପୋଥିର ପାଠ ସମସ୍ତେ ଜାଣିଛନ୍ତି, ଆଉ ତୁମେ କେମିତି ଡାକିଛ ଶୁଣିଛନ୍ତି କହିବ ନା ଆଉ?
ମୁଁ ଦୁଃଖ ଡାକିଛି।
ଡାକିଛ, କ'ଣ ସେ ଦୁଃଖ କହିବ ଟିକେ?
ଦୁଃଖ ତ ଅଛି, ଦୁଃଖ ସୁଖରେ ରହିଲେ, ସମସ୍ତଙ୍କ ସୁଖରେ ରହିଲେ ସୁଖୀ, ଆଉ ଦୁଃଖ ନିଜ ଦୁଃଖଟା କେବେ କୁହାଯାଏନି।
ଭଗବାନଙ୍କୁ କହିଛ, ଶୁଣିଛନ୍ତି? କେତେ ଡେରିରେ ଶୁଣିଲେ, କେତେ ସମୟ ଅବଧି ତଥାପି ଲାଗିଲା?
ଶୁଣିଛନ୍ତି ବହୁତ।
2 ଦିନରେ, 4 ଦିନରେ, 8 ଦିନରେ, 15 ଦିନରେ, କ'ଣ ତ ଥିବ ଗୋଟେ।
ହଁ, ବହୁତ ଡେରିରେ ଶୁଣିଛନ୍ତି, କିନ୍ତୁ।
କେତେ ଡେରି? ମାସେ, 15 ଦିନ, 2 ମାସ, 6 ମାସ, ଏଇଟା ତ ଜାଣିବା। ଦୁଃଖ କିଏ ଜାଣିଲେ କିଛି କରିବେ, ଦୁଃଖ ହାରି ଦୁଃଖ ଜାଣିବେ, ତଥାପି କେତେ?
2 ମାସ, 3 ମାସ ଜାଣିଛ ଶୁଣିଛନ୍ତି।
ଦର୍ଶକ ବନ୍ଧୁ, ନ କହି ନ କହି ଆପଣ ଆମ ଭକ୍ତମାନଙ୍କୁ ଚାହିଁକି କୁହନ୍ତୁ, ଆପଣ ଭକ୍ତମାନ, ମହାପ୍ରଭୁ ତାଙ୍କ ଦୁଃଖକୁ 2 ମାସ ଭିତରେ ଶୁଣିଦେଲେ।
ଟିକେ ବଡ଼ ପାଟିରେ ଆପଣ କୁହନ୍ତୁ ଯେ 2 ମାସରେ ଶୁଣିଦେଲେ। ନର୍ଭସ ହେବାରେ କ'ଣ ଅଛି? କିଛି ନାହିଁ। ହସୁଛ ତ, ହସ ସମସ୍ତଙ୍କ ହସ ପରସୁଛନ୍ତି ଆଜି। କେତେ ଦିନରେ ଶୁଣିଲେ?
2 ମାସ।
ମାତ୍ର 2 ମାସରେ ମହାପ୍ରଭୁ ତାଙ୍କ ଦୁଃଖ ଶୁଣିଦେଲେ। 8 ବର୍ଷ ଲାଗି ଯାଇଥିଲା ବସୁଦେବ ଦେବକୀଙ୍କ ଦୁଃଖ ଶୁଣିବା ପାଇଁ, ମାତ୍ର 2 ମାସେ। ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ଆମର କେତେ ଶୀଘ୍ର ଶୁଣନ୍ତି, ଜାଣିଲେ ତ? ଆଚ୍ଛା ମା, କ'ଣ ଆମର ଏ ଭକ୍ତମାନଙ୍କୁ ସବୁ ଆଉ ନିଜର ପରିଚିତ ବନ୍ଧୁବାନ୍ଧବଙ୍କୁ ଆଉ ଯେଉଁମାନେ ସବୁ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, କ'ଣ ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବ?
ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ସମସ୍ତେ ସୁଖ ରୁହନ୍ତୁ, ଶାନ୍ତି ରୁହନ୍ତୁ, ସମସ୍ତଙ୍କ ଆଶା ପୂର୍ଣ୍ଣ ହଉ।
ଦେଖିଲେ ତ, ତାଙ୍କ ଆଶା 2 ମାସରେ ପୂର୍ଣ୍ଣ ହୋଇଯାଇଛି। ତେଣୁ ସମସ୍ତଙ୍କ ଆଶା ପୂର୍ଣ୍ଣ ହଉ କହିଲେ। ମା, ବହୁତ ବହୁତ ଧନ୍ୟବାଦ, ତମେ ସମସ୍ତଙ୍କ ପାଇଁ ଏ ପ୍ରାର୍ଥନା କରୁଛ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ।
ସବୁବେଳେ ମାନେ କେତେବେଳେ?
12:30 ସକାଳେ, ସନ୍ଧ୍ୟାବେଳେ, ସବୁବେଳେ ଆମ ଜୟ ଜଗନ୍ନାଥ ଟିଭି ହେଇ 12:30 ହେଇଗଲା ମାନେ ଟିଭି ଆମର ଲାଗିବ। 12:30ରୁ କେମିତି ସାର୍ଙ୍କୁ ଦେଖିବୁ, ସାର୍ଙ୍କ କଥା ଆଲୋଚନା, କେତେ ଅନୁଭୂତି ସାର୍ କରୁଛନ୍ତି, ଭଲ ଲାଗୁଛି ଶୁଣିବାକୁ।
ଆପଣ ଏଇ ପିଲା ଝିଅ ଯେମିତି କହିଲା, ଆପଣମାନେ କହିବେ ଇଏ ବୋଧେ ଶିଖେଇ ଦେଲା, ଇଏ କ'ଣ ଆସି 12:30 କହିଲେ, ଏମିତି ଭାବିବେ ଲୋକ, ଭାବିବେ। ସେ କଥା ନୁହଁ ତ?
ନା ନା, ସେ କଥା ନାହିଁ।
ବହୁତ ଆତ୍ମୀୟତାର ସହିତ ଆମେ ଝିଅଟି ସହିତ କଥା ହେଲେ ଆଉ ବହୁତ ଭଲ ବି ଲାଗିଲା। ତେବେ ତମର ତମେ ମାନେ ଗୋଟେ ଅଭ୍ୟାସ କ'ଣ, ହବି କ'ଣ?
ହବି ମାନେ ନାହିଁ, ଏମିତି ପ୍ରଭୁଙ୍କ ଉପରେ ଛାଡ଼ିଛି ଆଉ।
ପ୍ରଭୁଙ୍କ ଉପରେ କ'ଣ କରିବାକୁ ଭଲ ଲାଗେ? ଗୀତ ବୋଲିବାକୁ, ଖେଳିବାକୁ, ଲେଖା ଲେଖି କରିବାକୁ, ଏମିତି କ'ଣ କରିବାକୁ ଭଲ ଲାଗେ?
ଗୀତ ବୋଲିବାକୁ ଭଲ ଲାଗେ, ଖେଳିବାକୁ ବି ଭଲ ଲାଗେ।
ଖେଳ ଭିତରେ ପ୍ରିୟ ଖେଳ କ'ଣ?
କ୍ରିକେଟ।
ଆଜ୍ଞା, ଖେଳ ଭିତରେ ରାଜା ଖେଳକୁ ଧରି ନେଇଛନ୍ତି। ଏ ଝିଅ କ'ଣ କମ ଚାଲାକ! ଆଉ ତାପରେ କ୍ରିକେଟ ଖେଳିବା ଫିଗର ବି ଅଛି, କାହିଁକିନା ସ୍ଲିମ୍ ଫିଗର ହେବା ଦରକାର କ୍ରିକେଟକୁ। ବଢ଼ିଆ କଥା। ବୋଲିଂ କରିବାକୁ ଭଲ ଲାଗେ ନା ବ୍ୟାଟିଂ କରିବାକୁ?
ବ୍ୟାଟିଂ।
ଆଉ ଯେତେବେଳେ ଖେଳ ଦିଏ, ସେତେବେଳେ ଆଉ କାହାକୁ ବୋଧେ ଟିଭି ଦେଖେଇ ଦିଅନି ତୁମେ?
ଇଣ୍ଡିଆ ପାକିସ୍ତାନ ଖେଳ ଚାଲିଥିଲେ ମୁଁ ଇଣ୍ଡିଆ ପାକିସ୍ତାନ ଖେଳ ଦେଖିବାକୁ ବହୁତ ଭଲ ଲାଗେ ମୋତେ।
ଭାରତ ପାକିସ୍ତାନ, ଇଏ ହେଉଛି ଭାରତ ପ୍ରତି କେତେ ମମତା ଦେଖନ୍ତୁ। ଭାରତ ହାରିଗଲେ ରାଗ ଲାଗେନି?
ରାଗ ଲାଗେ, କିନ୍ତୁ
ବାଣ ଫୁଟାଅ ଭାରତ ଜିତିଲେ?
ହଁ, ଫୁଟାଏନି, କିନ୍ତୁ ଫୁଟାଉଛନ୍ତି ଆମ।
ଆନନ୍ଦ ଅନୁଭବ କରେ। ତେବେ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଅଧିକ ସମୟ ନେବିନି। ଶେଷକୁ ଗୋଟିଏ ପଦରେ ସମସ୍ତ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ, ସାଙ୍ଗସାଥିମାନଙ୍କୁ କ'ଣ କହିବ?
ସାଙ୍ଗସାଥି କହିବି, ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ।
ଦର୍ଶକ ବନ୍ଧୁ, ସମସ୍ତେ ଆପଣମାନେ ଶାନ୍ତିରେ ରୁହନ୍ତୁ ବୋଲି ସେ କାମନା କରୁଛନ୍ତି। ତେଣୁ ଆପଣମାନେ କ'ଣ କାମନା କରିବେ? ମୁହଁ ତାଙ୍କର, ବିଚାର ଆପଣମାନଙ୍କର। କ'ଣ କହୁଛନ୍ତି? ମୋତେ ଯଦି ପଚାରିବେ, ମୁଁ ଜଗନ୍ନାଥଙ୍କ ପାଖରେ ଆମ ଜୟ ଜଗନ୍ନାଥ ଟିଭି ଭିତରେ କହିବି ଆଙ୍କୁ ଶୀଘ୍ର ଶୀଘ୍ର ଜଗନ୍ନାଥଙ୍କର
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୋ ନେତ୍ର ପଥଗାମୀ ହୁଅନ୍ତ କି ବାରେ ମୋର। ବଢ଼ିଆ କଥାଟିଏ କହିଲେ। ତେଣୁ ସମସ୍ତଙ୍କ ଆଶୀର୍ବାଦ ନେଇକି ମା ଏଠି ମହାପ୍ରଭୁଙ୍କୁ ଦର୍ଶନ କରିକି ଘରକୁ ଯିବେ। ପୁଣି ଶୁଭ ଫଳ ପାଇକି ପୁଣି କେବେ ଆସିବେ, ଆମକୁ ଦର୍ଶନ ଦେବେ, ଆମେ ଅପେକ୍ଷା କରିବା। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଏମିତି ଜୟ ଜଗନ୍ନାଥ ଟିଭିକି ଭଲ ପାଉଥିବେ ଏବଂ ଆମର ସମସ୍ତ ଓଡ଼ିଆ ଉତ୍କଳବାସୀଙ୍କୁ ଭଲ ପାଉଥିବେ। ନା ଆଉ କ'ଣ କହିବେ?
ନାଇଁ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବହୁତ ହସ ଖୁସିର ମାହୋଲ ଥିଲା। ଏବେ ଆମେ ପୁଣି ଅଭିନନ୍ଦନ ଜଣେଇବା ଆମ ଗହଣରେ କିଏ ସେ ଭକ୍ତ ଅଛନ୍ତି, ତାଙ୍କଠାରୁ ତାଙ୍କ ଅନ୍ତରର କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଆମର ଭକ୍ତମାନଙ୍କ ଆଡ଼କୁ ଚାହିଁକି କହିବେ, ହେଲା? ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୁଁ କବିତା ପାଇଟାଳ, ଏ ପୁରୀରୁ ଆସିଛି।
ଆପଣଙ୍କ ଘର ପୁରୀ କୋଉ ଜାଗାରେ?
ଏ ବାଲିଘାଟ।
ଏ ବାଲିଘାଟ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ ଆପଣ?
ପଳେଇ ଆସିଲି, ଭାରି ଗହଳି ହେଉଛି ତ, ଆଉ ଆଜି ତ ଗୁରୁବାର, ମୁଁ କହିଲି ଚାଲ ଟିକେ ପଳେଇବି। ଆସିଲି ଯେ ଦର୍ଶନ ହେଇପାରିଲାନି, ଭୋଗ ଲାଗୁଛି। ଏଇଠି ବସିକିରି ଦେଖୁଥିଲି, ଆପଣଙ୍କୁ ଦେଖିଲି, ଆସିଲି ଏଠିକି ଆଉ।
ଇଏ
ମିଳିଗଲା। ଆଉ ମୁଁ ଜଗନ୍ନାଥ ଦର୍ଶନ କଲିନି, ଏଇଠି ବସିଛି, ଭୋଗ ଲାଗୁଛି, ଲୋକ ଭିତରେ ପୁରା ଭର୍ତ୍ତି ହେଇଛନ୍ତି। ଏଇଠି ଆପଣଙ୍କୁ ଦେଖିଲି, ମୁଁ ଭାବିଲି ଜଗନ୍ନାଥ ଏଇଠି ଅଛନ୍ତି, ମୁଁ ଏଇଠି ପଳେଇ ଆଇଲି।
ନାଇଁ ନାଇଁ, ସେ କଥା ନୁହଁ। ଆମେମାନେ ସାଧାରଣ ଜଣେ ଜଣେ ମଣିଷ ଆପଣଙ୍କ ମାନଙ୍କ ଭଳି, ତାଠାରୁ ମାନେ ଆହୁରି ଆପଣମାନେ ହିଁ ଆମର ଇଷ୍ଟ, ଏକଥା ସଦାବେଳେ। କାରଣ ଏ ସବୁ ମହାପ୍ରଭୁଙ୍କ କୃପା।
ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଏକାଠି ହେଉଛେ। ଆଚ୍ଛା, ଆପଣ ଯେଉଁ ମହାପ୍ରଭୁ ଗଲେ ବୋଧେ ଭୋଗ ଯାଉଥିଲା, ମାନେ ଇଏ କ'ଣ କଲେ କି ଦେଉଳ ଦର୍ଶନ କଦଳୀ ବିକା ଦୁଇଟା ଯାକ ହେଇଗଲା। ଏଠି ଆମ ସହିତ ସାକ୍ଷାତ କରିଦେଲେ, ଆଉ ଟିକେ ପରେ ଯିବେ, ଭୋଗ ମଣ୍ଡପ ଉଠି ଯାଇଥିବ, ଦର୍ଶନ କରିବେ, ପ୍ରସାଦ ପାଇବେ, ଯିବେ, ନା କ'ଣ କହୁଛ? ଆଚ୍ଛା, ୟା ପୂର୍ବରୁ କେବେ ମା ଆସିଥିଲେ?
ପ୍ରାୟ ଆସୁ ଆଉ।
ପୁରୀ ବାଲାଙ୍କୁ ପଚାରିବା କଥା ନୁହଁ, ତଥାପି ମୁଁ ଟିକେ ଏମିତି ପଚାରିଦେଲି। ଏବେ 2-4 ଦିନ ତଳେ, 8 ଦିନ ତଳେ?
ହଁ, ଆସିଥିଲି, କାର୍ତ୍ତିକ ମାସରେ ଆସିଥିଲୁ, ମାର୍ଗଶିର ମାସ ଗୁରୁବାରକୁ ଆସିଥିଲୁ। ଆଉ
ଆପଣ ଗୁରୁବାର ଗୁଡ଼ିକ କେବେ ଛାଡ଼ନ୍ତିନି ବୋଧେ?
ଛାଡ଼ୁନି, ଏବେ ଟିକେ ଆସିପାରୁନି ତ, ଟିକେ ପିଲାମାନଙ୍କୁ ସାହାଯ୍ୟ ମାଗୁଛି, ଆଉ ପିଲାମାନେ ଟିକେ ଆଣିଲେ ଆସୁଛି। ଆଉ ଆସୁଥିଲି, ଆଉ ଏବେ ଏକା ଆସିପାରୁନି, ଭାରି ଗହଳି ହେଉଛି, ପିଲାମାନେ ଟିକେ ଆଣିଲେ ଆସୁଛି। ଆଉ
ପିଲାମାନେ ତାଙ୍କର କାମ ଧନ୍ଦାରେ ଟିକେ ବ୍ୟସ୍ତ ରହୁଛନ୍ତି।
ହଁ, ସେଥିପାଇଁ ଟିକେ ଆସିପାରୁନି ବେଶୀ। ହେଲେ ଘରେ ସବୁବେଳେ ତାଙ୍କୁ ଡାକୁଛି, ପ୍ରଭୁ ଦେହ ତ ଖରାପ ହେଉଛି, ଏକା ଆଉ ଯାଇପାରୁନି, ଆଉ ସେଇଠି ବସି ତାଙ୍କୁ ଡାକୁଛି ଆଉ।
ଆଚ୍ଛା, ମହାପ୍ରଭୁଙ୍କ ପାଖକୁ ଆସିବାକୁ ଆପଣ ଏତେ ବ୍ୟଗ୍ର କାହିଁକି ହେଉଛନ୍ତି, ଏତେ ଆଗ୍ରହ କାହିଁକି ବଢ଼ି ଯାଉଛି?
ନାଇଁ, ଆଗ୍ରହ କମୁନି, କିନ୍ତୁ ଏଇ ଆସିପାରୁନି, ଦେହ ଟିକେ ଖରାପ ହେଉଛି ତ ଆସିପାରୁନି, କିନ୍ତୁ ଘରେ ସଦାବେଳେ ତାଙ୍କୁ ଡାକୁଛି ଆଉ।
ନ ଆସିଲେ କ'ଣ ଲାଗୁଛି, କାହିଁକି ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଭାଗବତ ପଢ଼ୁଛି, ଗୀତା ପଢ଼ୁଛି, ତାଙ୍କୁ ପୂଜା କରୁଛି, ସବୁ କରୁଛି, ମୋତେ କିଛି ଖରାପ ଲାଗୁନି। ଆଉ ତଥାପି ତାଙ୍କୁ ଟିକେ ଦର୍ଶନ କରିବାକୁ ଟିକେ ଇଚ୍ଛା ହେଉଛି। ଆଉ
ଭାଗବତ ପଢୁଛନ୍ତି, ଗୀତା ପଢୁଛନ୍ତି, ବାସ୍ତବରେ ଭଲ କଥାଟିଏ କହିଲେ, ଆପଣଙ୍କୁ ସେ ବୁଝେଇ ଦେଲେ।
ପାରୁନି ତ, ସେଥିପାଇଁକା ମୁଁ କହିଲି ନା, ମୁଁ ସେଠି ଯାଇପାରୁନି, ଏଇଠି ବସି ତାଙ୍କୁ ସ୍ମରଣ କରିବି ସବୁବେଳେ, ଆଉ ଏଇଠି ଗୀତା ଭାଗବତ ପଢ଼ିବି, ଏଇଠି ସେ ସବୁ ଦୁଃଖ ମୋର ସେ ବୁଝିଛନ୍ତି।
ମହାପ୍ରଭୁ କେବେ ଦୁଃଖରେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ମୋର ସବୁ ସେ ଶୁଣିଛନ୍ତି। ଖାଲି ସ୍ୱାମୀକି ମୋର ନେଇଗଲେ 2 ବର୍ଷ ହେଲା, ଏତିକି ମୋର ଦୁଃଖ, ନହେଲେ ଆଉ କିଛି ନାହିଁ। ନହେଲେ 2 ପୁଅ ମୋର, 2 ବୋହୂ, 2ଟା ନାତି ବି ହେଇଛନ୍ତି। ଆଉ ଖାଲି ସ୍ୱାମୀକି ନେଇଗଲେ, କ୍ୟାନ୍ସର ହେଲା ତାଙ୍କୁ ତ ସେ ଚାଲିଗଲେ 2 ବର୍ଷ ହେଲା, ସେଇ ଗୋଟା ମୋର ଦୁଃଖ, ନହେଲେ ଆଉ କିଛି ଦୁଃଖ ନାହିଁ। ବହୁତ ଲୋକ ବି ମୋତେ ବୁଝାଉଛନ୍ତି, କହୁଛି ଯିଏ ସମସ୍ତେ ଆସିଛେ ଦିନେ ଦିନେ ସମସ୍ତେ ଯିବା, ଆଉ ନହେଲେ ଦୁଃଖ ମୋତେ ପ୍ରଭୁ କିଛି ଦେଇନାହାନ୍ତି। ଆମ ଘର ଜଗତସିଂହପୁର ଜିଲ୍ଲା ଏରସମା, ଆଉ ସେଠି ଆମ ଘର। ଏଠି ଆମ ହଜବେଣ୍ଡ ଚାକିରି କରିଥିଲେ, ଆଉ ଘର କରିକି ରହିଛୁ, ପୁଅ 2ଟା, ଆଉ କିଛି ଅସୁବିଧା ନାହିଁ, ଘର କରିକି ରହିଛୁ। କିନ୍ତୁ ତାଙ୍କୁ 65 ବର୍ଷରେ କ୍ୟାନ୍ସର ହେଇଗଲା, ସେ ଚାଲିଗଲେ। ଆଉ ମୁଁ ଏବେ ଟିକେ ସେଇ ଦୁଃଖରେ ଟିକେ ଅଛି। ମୋ ଦେହ ଟିକେ ବହୁତ ଖରାପ ହେଇଗଲା ସେଇଠୁ। ନହେଲେ ଆଗେ ମୁଁ ସଦାବେଳେ ଆମେ 2-3 ଜଣ ସ୍ତ୍ରୀ ଲୋକ ସାଙ୍ଗ ହେଇକିରି ଗୁରୁବାର, ପ୍ରତି ଗୁରୁବାର ସୋମବାର ଆମେ ମନ୍ଦିର ଆସୁ। ଆଉ ଏବେ ଟିକେ ମୋ ଦେହ, ସ୍ୱାମୀ ଗଲା ପରଠାରୁ ମୋ ଦେହ ଟିକେ ଖରାପ ହେଇଗଲା, ମୁଁ ଆଉ ଏକା ଆସିପାରୁନି, ମୁଣ୍ଡ ଫୁଣ୍ଡ ବୁଲଉଛି, ପିଲାମାନେ ଟିକେ ଆଣିଲେ ଆସୁଛି। ଆଉ ଆଜି କାଲି ରାତିରେ ଭାବିଲି, ମୁଁ କୋଉଦିନ ଯାଇନି, ଆଜି ଟିକେ ଗୁରୁବାର ଯିବି। ବୋହୂକୁ କହିଲି, ମୁଁ କହିଲି ମା ତୁ ରୋଷେଇ କର, ଆଉ ମୁଁ ଯାଉଛି, ସେ 2 ଜଣ ଆସିଛନ୍ତି, ତାଙ୍କ ସାଙ୍ଗକୁ ନେଇକି ମୁଁ ଯାଉଛି ଟିକେ ମନ୍ଦିର। ନା ହଉ ବୋଉ ତମେ ଯାଅ, ମୁଁ ରୋଷେଇ କରୁଛି। ହଠାତ୍ ଅଟୋରେ ବସି ପଳେଇ ଆଇଲୁ, ଆଉ କିନ୍ତୁ ଦର୍ଶନ କଲୁନୁ। ମୋତେ ଦୁଃଖ ଲାଗୁନି, ଏଠିକି ଆସିଲି ମାନେ ମୋତେ ଭଲ ଲାଗୁଛି।
ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା ସାର୍, ମିଛ କାହିଁ କହିବିନି, ସେ ଟିଭିଟା ଆମର ଆସୁନି, ଚ୍ୟାନେଲଟା ଆମର ଆସୁନି।
ଆପଣ ଏବେ ଗଲେ କେବୁଲ ଅପରେଟର
କାର୍ତ୍ତିକ ମାସରେ ମୁଁ ଆପଣଙ୍କର ସବୁ ଶୁଣେ। ଏବେ ଯେଉଁ କହୁଛନ୍ତି ଆମର ଓ ଟିଭି, ଏ ଯେଉଁ ଆମର ସିଦ୍ଧାନ୍ତ, ଆଉ ଏଥିରେ ସବୁ ଦେଉଛନ୍ତି, ଆମେ ଶୁଣୁଛୁ। ଆପଣଙ୍କୁ ଦେଖିକିରି ମୁଁ ଚିହ୍ନିକିରି ଏଠିକି ଆସିଲି।
ଆପଣ ନିଶ୍ଚିତ ଭାବରେ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରିବେ ଏବଂ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦେଖିବାର ସୁଯୋଗ ପାଇବେ। ଏବଂ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ୟାକୁ ପାଖରେ ରଖିବେ ଏବଂ ଆପଣ ମହାପ୍ରଭୁଙ୍କୁ କୃପା ଲାଭ କରିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କିଛି ଲୁହ ଭରା।